କଳିଙ୍ଗ ସମାଚାର।
ରାଉରକେଲା ଇସ୍ପାତ ଟ୍ରଷ୍ଟ ଆର୍ଆଇଟି ଏବଂ ଆପୋଲୋ ହସ୍ପିଟାଲ ଏଣ୍ଟରପ୍ରାଇଜ ଲିମିଟେଡ୍ ଏଏଚ୍ଇଏଲ୍ ମଧ୍ୟରେ ଇସ୍ପାତ ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲର ପରିଚାଳନା ଓ ପ୍ରବନ୍ଧନ ପାଇଁ ଡିସେମ୍ବର 20 ତାରିଖରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ରାଉରକେଲା ଇସ୍ପାତ ଟ୍ରଷ୍ଟ ପକ୍ଷରୁ ଭାରପ୍ରାପ୍ତ ନିର୍ଦ୍ଦେଶକ ଶ୍ରୀ ଅତନୁ ଭୌମିକ, କାର୍ମିକ ଓ ପ୍ରଶାସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ପି କେ ଶତପଥୀ, ଚିକିତ୍ସା ଓ ସ୍ୱାସ୍ଥ୍ୟସେବା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ବି କେ ହୋତା ଏବଂ ଭିନ୍ନ ଓ ଲେଖା ବିଭାଗର ସିଜିଏମ୍ ଇନଚାର୍ଜ ଶ୍ରୀ ଏ କେ ବେହୁରିଆ ଉପସ୍ଥିତ ଥିବା ବେଳେ ଏଏଚ୍ଇଏଲ୍କୁ ଭିନ୍ନ ନିୟନ୍ତ୍ରକ ଶ୍ରୀ ଆର୍ କୃଷ୍ଣକୁମାର, ସିନିୟର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ କେ ରବିଚନ୍ଦ୍ରନ ଏବଂ ଆପୋଲୋ ଭୁବନେଶ୍ୱରର ଜିଏମ୍ ଫାଇନାନ୍ସ ଡକ୍ଟର ସିଏ ଅମର କୁମାର ବେହେରା ପ୍ରତିନିଧିତ୍ୱ କରିଥିଲେ। ଉକ୍ତ ହସ୍ପିଟାଲକୁ ସ୍ଥିତାବସ୍ଥାରେ 2023 ଫେବୃଆରୀ 1 ତାରିଖରେ ହସ୍ତାନ୍ତର କରାଯିବାକୁ ଥିବାବେଳେ ଏଏଚ୍ଇଏଲ୍ ଅଧୀନରେ ଅପରେସନ ଏବଂ ରକ୍ଷଣାବେକ୍ଷଣର ସମ୍ପୂର୍ଣ୍ଣ କାର୍ଯ୍ୟ 2023 ମାର୍ଚ୍ଚ 1 ତାରିଖକୁ ଆରମ୍ଭ ହେବ। ବର୍ତ୍ତମାନ ହସ୍ପିଟାଲରେ ପାଞ୍ଚଟି ବିଭାଗରେ ସୁପର ସ୍ପେଶାଲିଷ୍ଟ ସୁବିଧା ରହିଛି। କାର୍ଡ଼ିଓଲୋଜି, କାର୍ଡ଼ିଓଥୋରାସିକ୍ ଏବଂ ଭାସ୍କୁଲାର ସର୍ଜରୀ, ସିଟିଭିଏସ୍, ନ୍ୟୁରୋଲୋଜି, ନ୍ୟୁରୋସର୍ଜରୀ ଏବଂ ନେଫ୍ରୋଲୋଜି। ସିଜିଏଚ୍ଏସ୍ ଏବଂ ବିଏସ୍ଜେୱାଇ ପରି ସରକାରୀ ଯୋଜନା ଅନ୍ତର୍ଗତ ନିର୍ଦ୍ଦିଷ୍ଟ ବିଶେଷତ୍ୱରେ ଡାକ୍ତରଖାନା ମଧ୍ୟ ସ୍ୱାସ୍ଥ୍ୟସେବା ଯୋଗାଇଦେବ। ଏଥିରେ ଉନ୍ନତ ସୁବିଧାମାନ ସଜ୍ଜିତ ଅତ୍ୟାଧୁନିକ 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ ହୋଇଛି। ଡାକ୍ତରଖାନା ପରିଚାଳନା ଏବଂ ଏଚ୍ ଓ ଆଣ୍ଡ ଏମ୍ ସହଭାଗୀ ଚୟନ ପାଇଁ ରାଉରକେଲା ଇସ୍ପାତ ଟ୍ରଷ୍ଟ ଗଠନ କରାଯାଇଛି। ତଦନୁଯାୟୀ ଏକ ଟେଣ୍ଡର ଆହ୍ୱାନ କରାଯାଇଥିଲା ଏବଂ ଆପୋଲୋ ହସ୍ପିଟାଲ ଏଣ୍ଟରପ୍ରାଇଜ ଲିମିଟେଡ୍ ପରିଚାଳନା ପ୍ରବନ୍ଧନ ସହଭାଗୀ ଭାବରେ ମନୋନୀତ ହୋଇଥିଲା। ତେବେ ଦୀର୍ଘ 39 ବର୍ଷର ଅଭିଜ୍ଞତା ଥିବା ଏଏଚ୍ଇଏଲ୍ ପରି ଦେଶର ଏକ ଅଗ୍ରଣୀ ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ପରିଚାଳନା ଭାର ଗ୍ରହଣ କରିବା ସହିତ ଡାକ୍ତରଖାନା କେବଳ ରାଉରକେଲାବାସୀଙ୍କୁ ନୁହେଁ, ପ୍ରତିବେଶୀ ଜିଲ୍ଲା ଓ ରାଜ୍ୟବାସୀଙ୍କୁ ମଧ୍ୟ ସୁହାଇଲା ମୂଲ୍ୟରେ ଗୁଣମାନ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପ୍ରସ୍ତୁତ ରହୁଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।